କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ଜଳ ପ୍ରକଳ୍ପକୁ ତୀବ୍ର ବିରୋଧ, ତୀବ୍ର ଉତ୍ତେଜନା। ପ୍ରକଳ୍ପ ଅଞ୍ଚଳରେ ହୋଇଥିବା ବ୍ୟାରିକେଡକୁ ଭାଙ୍ଗିଛନ୍ତି ପ୍ରକଳ୍ପ ବିରୋଧୀ। କହିଛନ୍ତି, ଜୀବନ ଦେବୁ ପଛେ ନିର୍ମାଣ କାର୍ଯ୍ୟ କରାଇ ଦେବୁ ନାହିଁ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଛି, ପ୍ରକଳ୍ପ ବନ୍ଦ ହେବା ଯାଏଁ ଜୋରଦାର ବିରୋଧ କରାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, ବିରୋଧୀ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ଅନ୍ୟପଟେ ଚେତାବନୀ ଦେଇଛନ୍ତି, ମରିଯିବୁ ପଛେ ପ୍ରକଳ୍ପ କରାଇ ଦେବୁ ନାହିଁ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଅନେକ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି ଏବଂ ଏସବୁ ଭିତରେ ଗୋଟିଏ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ଜଳ ପ୍ରକଳ୍ପକୁ ତୀବ୍ର ବିରୋଧ କରାଯାଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ତା ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଅଯଥା ପୋଲିସ ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ, ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ। ହାଇୱେ କାହିଁକି ବ୍ଲକ୍ କରୁଛନ୍ତି? ହାଇୱେ କାହିଁକି ବ୍ଲକ୍?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ ଆମ ପ୍ରତିନିଧି କୈଳାସ ବେହେରା ଆମ ସହିତ ରହୁଛ, କ୍ଷମା କରିବେ, କୈଳାସ ସାହୁ ଆମ ସହିତ ରହୁଛନ୍ତି। କୈଳାସ, ଗୋଟିଏ ପଟେ ଲୋକେ ମଧ୍ୟ ନେଉନାହାନ୍ତି କି ସରକାର ମଧ୍ୟ କୌଣସି ପ୍ରକାର ସମାଧାନ ବର୍ତ୍ତମାନ ସୁଦ୍ଧା କରାଇବାରେ ସଫଳ ହୋଇନାହାନ୍ତି। ଏହି ପରିସ୍ଥିତିରେ କରାଯିବ କ'ଣ? ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ଭାବରେ ସୃଷ୍ଟି ହେବ?
ହଁ, ନିହାତି। ଯଦି କହିବା, 10 ତାରିଖ ଦିନ ପ୍ରଶାସନ ପକ୍ଷରୁ ରହିଛି ଯେଉଁ ବରୁଣାଡିହାଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଯଦି ଏହାକୁ ପୂର୍ବରୁ ମଧ୍ୟ ଯେଉଁ ରହିଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ବିକ୍ଷୋଭ କରାଯାଉଥିଲା। ତେବେ 10 ତାରିଖ ଦିନ ଯେତେବେଳେ କାମ ଆରମ୍ଭ କରାଯାଇଥିଲା, ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ 144 ଧାରା କରାଯାଇଥିଲା, ତିନୋଟି ଯେଉଁ ପଞ୍ଚାୟତ ରହିଛି, ଏହାପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ସେଦିନ ବିରୋଧ କରାଯାଇଥିଲା ଏବଂ ରାସ୍ତାରୋକ କରାଯାଇଥିଲା। ଯଦି କହିବା, ଯେତେବେଳେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ ପ୍ରଶାସନ ମଧ୍ୟ ଗିରଫ କରିଥିଲା। ତେବେ ଏହାପରେ ଗତକାଲି ଯେତେ ଏକ ବୈଠକରେ, ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା ଖରସ୍ରୋତା ପଞ୍ଚାୟତ ସମିତି। ତେବେ ଏହାକୁ କିଭଳି ଭାବେ ଯାହା କହିଛନ୍ତି ସଂଗ୍ରାମର ସମିତିର ଯାହା କର୍ମକର୍ତ୍ତାମାନେ କହିଛନ୍ତି, ଏହି ପ୍ରକଳ୍ପକୁ ସେ ବନ୍ଦ ହେବା ଯାଏଁ ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ। ତେବେ ଯଦି କହିବି, ସିଧାସଳଖ ଆଜିର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ରହିଛି ପ୍ରକଳ୍ପ ନିକଟ ସ୍ଥାନ ବରୁଣାଡିହା ଛକ ନିକଟରେ, ଏଠାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିଛି ସମୟ ପୂର୍ବରୁ ଯେତେବେଳେ ଲୋକମାନେ ଆସିଥିଲେ, ବିରୋଧ କରିବା ପାଇଁ ଆସିଥିଲେ, ସେତେବେଳେ ପୋଲିସ ଏବଂ ଯେଉଁ ରହିଛି ଲୋକଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ପେଲାଠେଲା ହୋଇଥିଲା, ଯାହାଫଳରେ କି ଉତ୍ତ୍ୟକ୍ତ ଲୋକମାନେ ପୋଲିସର ବ୍ୟାରିକେଡକୁ ଫୋପାଡ଼ି ଦେଇଥିଲେ ଏବଂ ଗୋଟେ ଉତ୍ତେଜନା ପରିସ୍ଥିତି ସୁଜା ହୋଇଥିଲା। ଯେତେବେଳେ ପୂର୍ବତନ ବିଧାୟକ ପହଞ୍ଚି ବୁଝାସୁଝା କରିବା ପରେ ଏହାପରେ କିଛି ଲୋକ କହିବା ଲୋକ ପ୍ରଶମିତ ହୋଇଥିଲେ ଏବଂ ଆନ୍ଦୋଳନ କରିବା ପାଇଁ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି ଏବଂ ଏହାପରେ ଆନ୍ଦୋଳନକୁ ଜୋରଦାର କରାଯିବ। ତେବେ ଯଦି କହିବା, ଗୋଟେ ପ୍ରକାର ଯାହା ରହିଛି ଲୋକଙ୍କର ରହିଛି, ଲୋକମାନେ ବିରୋଧ କରୁଛନ୍ତି, ଯାହା ଲୋକଙ୍କର ଦାବି ରହିଛି ଯେ ଏ ପ୍ରକଳ୍ପ ହେଲେ ନଦୀର ଜଳସ୍ତର ହ୍ରାସ ପାଇବ ଏବଂ ଯେଉଁ ରହିଛି ଚାଷବାସ, ଜୀବନ ଜୀବିକା ପ୍ରଭାବିତ ହେବ ଏବଂ ଏହାକୁ ପାଥେୟ କରି ବିରୋଧ କରାଯାଉଛି। ତ ଯଦି କହିବା, ଯାହା ଲୋକଙ୍କର ଦାବି ରହିଛି, ଯେଉଁ ସଂଗ୍ରାମ ସମିତିର ଦାବି ରହିଛି ଯେ ପ୍ରଥମେ ଆଗେ ବ୍ୟାରିକେଡ କରାଯାଉ ଏବଂ ଏହାପରେ ପାଣି ଲୋକଙ୍କର କିଛି
କୈଳାସ, ଏ କଥା କୁହନ୍ତୁ, ବର୍ତ୍ତମାନ ସ୍ଥିତି ଉପୁଜୁଛି କି? ପ୍ରଶାସନ ଏବଂ ଆନ୍ଦୋଳନ କରୁଥିବା ଯିଏ ନେତାମାନେ ଅଛନ୍ତି ତାଙ୍କ ଭିତରେ କୌଣସି ପ୍ରକାର ଆଲୋଚନା?
ହଁ, ନିହାତି ଭାବରେ ଯଦି କହିବା, ଏହି ପ୍ରକଳ୍ପ ଆରମ୍ଭ ପୂର୍ବରୁ ପାଖାପାଖି 2 ବର୍ଷ ଧରି ଏହି ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଯେଉଁ ଲୋକ ରହିଛନ୍ତି ନଦୀକୂଳିଆ ଅଞ୍ଚଳ ଏବଂ ଯେଉଁ ଖରସ୍ରୋତା ସଂଗ୍ରାମ ସମିତି। ଏ ନେଇ ମଧ୍ୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଏବଂ ହୁଅନ୍ତୁ ପ୍ରଶାସନିକ ଅଧିକାରୀ ଏ ନେଇ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ଆଲୋଚନାରେ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଲୋକମାନେ ବିରୋଧ କରି ଆସୁଥିଲେ। ଯାହା ଲୋକଙ୍କର ଦାବି ରହିଥିଲା, ପ୍ରଥମେ ଡ୍ୟାମ୍ ନିଆର କରାଯାଉ, ଏହାପରେ ପ୍ରକଳ୍ପ ଆରମ୍ଭ କରାଯାଉ। କିନ୍ତୁ ପ୍ରଶାସନ ପକ୍ଷ ଯେହେତୁ କାର୍ଯ୍ୟ ଆରମ୍ଭ କରାଗଲା, କିନ୍ତୁ ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଇଛି। ଯାହା ରହିଛି ସୂଚନା ଦେଇଛନ୍ତି ଯେଉଁ ସଂଗ୍ରାମ ସମିତିର ମାନେ, ରକ୍ତ ଦେବୁ ପଛେ କିନ୍ତୁ ପ୍ରକଳ୍ପ କରାଇ ଦେବୁ ନାହିଁ ଏବଂ ଆଜିଠାରୁ ଯଦି କହିବା ପ୍ରକଳ୍ପ ବନ୍ଦ ହେବା ଯାଏଁ ଏହାକୁ ବିରୋଧ କରାଯିବ ବୋଲି ଜୋରଦାର କରାଯାଇଛି। ସେପଟେ ଯଦି କହିବା, ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, କିଛି ସମୟ ପୂର୍ବରୁ ଏଠାରେ ମଧ୍ୟ ଏକ ଉତ୍ତେଜନାକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁକରି ଏହାକୁ ପାଖାପାଖି 12 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଯେଉଁ ରହିଛନ୍ତି ମାଜିଷ୍ଟ୍ରେଟ୍ ଅଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି। ପାଖାପାଖି ତିନୋଟି ବ୍ୟାରିକେଡ୍ କରାଯାଇଛି ଏବଂ ଯେଉଁ ପ୍ରକଳ୍ପ ଅଞ୍ଚଳଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରିଦିଆଯାଇଛି, ପୋଲିସ ପ୍ରଶାସନ ଜଗି ରହିଛନ୍ତି। ସେପଟେ ଯଦି କହିବା, ଗୋଟେ ଜାଗାରେ ପାଖାପାଖି ମେଳି କରାଯାଉଛି, ଯେଉଁ ଲୋକ ରହିଛନ୍ତି ବିରୋଧ କରୁଛନ୍ତି, ଆନ୍ଦୋଳନକାରୀମାନେ ଏଠାକୁ ଆସିବେ ଏବଂ ପ୍ରକଳ୍ପ କରାଇଦେବେନି ବୋଲି ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ତ ଆଶଙ୍କା ଅନେକ ଆସୁଛି, ଗୋଟେ ସଂଘର୍ଷ ସେଇଭଳି କିଛି ଆଶଙ୍କା ରହୁଛି ମନରେ। ତ କ'ଣ କରାଯାଇପାରେ ଏଇଭଳି ପରିସ୍ଥିତିରେ, ସମାଧାନ କେମିତି ହେବ?
ନିହାତି ଭାବରେ ଯଦି କହିବା, ଯେଉଁ ଲୋକମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ ଯଦି କହିବା, 10 ତାରିଖ ଦିନ ଯେତେବେଳେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ସେତେବେଳେ ଲୋକମାନେ ବିରୋଧ କରିଥିଲେ। ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରାଯାଇଥିଲା ଏବଂ ଏହାପରେ ମଧ୍ୟ ପ୍ରଶାସନ ଯେତେବେଳେ ଲୋକମାନେ ରହିଥିଲେ ଉତ୍ତ୍ୟକ୍ତ ହୋଇକି ରାସ୍ତାର ଅବରୋଧ କରିଥିଲେ, ଟାୟାର ଜାରି ଏବଂ ଯେଉଁ ଲୋକଙ୍କ ଦାବି ରହିଥିଲା, ପ୍ରଥମେ ଗିରଫ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ଛାଡ଼ିଲା ପରେ ରାସ୍ତାରୋକ ହେବ ଏବଂ ବିଳମ୍ବିତ ରାତିରେ ରାସ୍ତାରୋକ ଘଟିଥିଲା। କିନ୍ତୁ ଏହାପରେ ଯେଉଁ ରହିଛି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କୌଣସି ସୂଚନା ହେଇଯାଇନାହିଁ। ଗୋଟା ପଟରେ ପ୍ରଶାସନିକ ଅଧିକାରୀ କାର୍ଯ୍ୟ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ଆରମ୍ଭ କରାଯାଇଥିବା ବେଳେ ଅନ୍ୟପଟେ ବିରୋଧ ପାଇଁ ଗୋଟେ ପଟରେ ସଜବାଜ ହେଉଛନ୍ତି ଏବଂ ଯଦି କହିବା ଗୋଟେ ପ୍ରକାର ପ୍ରକଳ୍ପକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକ ଏବଂ ଯେଉଁ ରହିଛନ୍ତି ପୋଲିସ ଗୋଟେ ପ୍ରକାର ମୁହାଁମୁହିଁ। କିଛି ଯଦି କହିବା ଲୋକ ଅଛନ୍ତି ତାଙ୍କ ସହିତ, ଆପଣ କହିବେ କି ପ୍ରକଳ୍ପ ଯେଉଁ ନିର୍ମାଣ କରାଯାଉଛି କ'ଣ ସମସ୍ୟା ହେବ? ପ୍ରକଳ୍ପ ହେଲେ
କ'ଣ ହେଲା? ଗାଡ଼ି ଗଲା, ଶୁଭିଲାନି।
ପ୍ରକଳ୍ପ ନିର୍ମାଣ କହିଲେ କ'ଣ ସମସ୍ୟା ହେବ? କାହିଁକି ବିରୋଧ କରାଯାଉଛି?
ସମସ୍ୟା ସବୁ ରକମ ସମସ୍ୟା ଏଠି ହେବ। କ'ଣ ହେବ ନା, ଆମର ଅତୀତରେ ବର୍ତ୍ତମାନ ଯେଉଁମାନେ ପାଣି ନେବା ପାଇଁ ଚାହୁଁଛନ୍ତି, ମନ୍ତ୍ରିମଣ୍ଡଳ ହଉ ବା କଲେକ୍ଟର ହଉ ବା ସରକାର ହଉ, ଯିଏ ହେଉନା କାହିଁକି, ସେ ଖରସ୍ରୋତାର ଅତୀତ ଆଉ ବର୍ତ୍ତମାନ ଭବିଷ୍ୟତକୁ ଚିନ୍ତା କରି କହୁନାହାନ୍ତି। ଅତୀତରେ ଖରସ୍ରୋତା କ'ଣ ଥିଲା, ବର୍ତ୍ତମାନ ଖରସ୍ରୋତା କି ଅବସ୍ଥାରେ ଅଛି, ଭବିଷ୍ୟତରେ କ'ଣ ହେବ, ଏ ବିଷୟରେ ସେ ଜ୍ଞାନ ନାହିଁ କହିଲେ ଚଳେ। ଅତୀତରେ ଇଏ ନଦୀରେ ଥରେ ହାଲିସା ଦୁଇଟା ନହେଲେ ଆରପାରିକି ପାରି ହେଉନଥିଲା ଘାଟ। ହାଲିସା ପେଲ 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 କହୁଁ କହୁଁ 2 ମିଟର ବାଟ ଯାଇସାରିବନି ପଟେଇ, ସେପଟେ ପାଗଡ଼ ଧରି ଟାଣୁଥିଲେ।
କ'ଣ ସମସ୍ୟା ହେବ ଲୋକଙ୍କର?
ସମସ୍ୟାର ସବୁ ରକମ ସମସ୍ୟା, ଗାଈ ଗୋରୁ, ଛେଳି ମେଣ୍ଢା, ପଶୁପକ୍ଷୀ ପର୍ଯ୍ୟନ୍ତ ମିଠା ପାଣି ପାଇପାରିବେ ନାହିଁ, ପାଣି ଲୁଣିଆ ହେଇଯିବ। ବର୍ତ୍ତମାନ ଖରସ୍ରୋତା ହେଇଗଲାଣି ଧୀରସ୍ରୋତା।